Nora, did you receive some gift from Nora, did you receive gift? Nora, did you receive gift from One minute.
ଇଡିରେ ହାଜର ହେଲେ ନୋରା। ୨୦୦ କୋଟି ଠକେଇ ଟଙ୍କା ଏବଂ ସୁରେଶ ଚନ୍ଦ୍ରଶେଖର ମାମଲାରେ ନୋରା ଫତେହି ଦିଲ୍ଲୀର ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମନି ଲଣ୍ଡରିଂ ମାମଲାରେ ଅଭିନେତ୍ରୀକୁ ପୂର୍ବରୁ ଅନେକ ଥର ପଚରାଉଚରା କରାଯାଇଥିଲା। ତେବେ ଆଜି ପୁଣି ଥରେ ସେ ଇଡିରେ ହାଜର ହୋଇଛନ୍ତି। ନୋରାଙ୍କଠାରୁ ଆଉ କିଛି ନୂତନ ତଥ୍ୟ ହାସଲ କରିପାରେ ଇଡି। ପୂର୍ବ ପଚରାଉଚରାରେ ଦିଲ୍ଲୀ ପୁଲିସ ସୁକେଶଙ୍କର ଘନିଷ୍ଠ ବନ୍ଧୁ ପିଙ୍କି ଇରାନୀଙ୍କୁ ନୋରାଙ୍କ ସହ ମୁହାଁମୁହିଁ ପଚରାଉଚରା କରିଥିଲେ। ଏହି ସମୟରେ ୫ ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରାଯାଇଥିଲା। ନୋରାଙ୍କୁ ସୁକେଶ ଓ ତାଙ୍କ ଟଙ୍କା ସମ୍ବନ୍ଧୀୟ ଅନେକ ପ୍ରଶ୍ନ ପଚରାଯାଇଥିଲା। ଏହି ମାମଲାରେ ଏପର୍ଯ୍ୟନ୍ତ କରାଯାଇଥିବା ଅନୁସନ୍ଧାନରେ ନୋରା ସୁକେଶଙ୍କଠାରୁ ମହଙ୍ଗା ଉପହାର ନେବାକୁ ଗ୍ରହଣ କରିଥିଲେ। ତେବେ ସେହି ଅନୁସନ୍ଧାନରେ ନୋରା କହିଥିଲେ ଯେ ସୁକେଶଙ୍କ ଅପରାଧିକ କାର୍ଯ୍ୟକଳାପ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଏହି ମାମଲାରେ ପ୍ରଥମ ଏଫଆଇଆର୍ ଦିଲ୍ଲୀ ପୁଲିସ ଦ୍ୱାରା ପଞ୍ଜୀକୃତ ହୋଇଥିଲା। ଏଥିସହ ଇଡି ଏବଂ ଦିଲ୍ଲୀ ପୁଲିସର ଇକୋନୋମିକ୍ ଅଫେନ୍ସ ସେଲ୍ ମଧ୍ୟ ଏହାର ଯାଞ୍ଚ କରୁଛନ୍ତି। ଏହି ପ୍ରସଙ୍ଗରେ ନୋରାଙ୍କର ଏହା ହେଉଛି ପଞ୍ଚମ ପଚରାଉଚରା। ଏଥିସହିତ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍, ଶ୍ରଦ୍ଧା କପୁର, ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାମ ମଧ୍ୟ ଏହି ମାମଲାରେ ଅନ୍ତର୍ଭୁକ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।